ଆସିକା ସହରର ଯୁବ ଶିକ୍ଷକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଆସିକା ସହର ପୁଡୁଗେଶ୍ୱର ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅସିତ କୁମାର ନାୟକ, ବୟସ 38 ବର୍ଷ। ଗତକାଲି ବିଦ୍ୟାଳୟଠାରେ 73ତମ ସାଧାରଣତନ୍ତ୍ର ଦିବସ ସାରି ନିଜ ସାଙ୍ଗ ଘର ଭଞ୍ଜନଗରକୁ ଯାଇ ସେଠାରୁ ଆସିକା ଫେରୁଥିବା ବେଳେ 157 ନମ୍ବର ଜାତୀୟ ରାଜପଥ ଗାଙ୍ଗପୁର ନିକଟ ଖଇରପୁଟିଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ଅସିତ ନାୟକଙ୍କର ମୃତ୍ୟୁ ହୋଇଥିଲା। ଗାଙ୍ଗପୁର ଥାନା ପକ୍ଷରୁ ଉକ୍ତ ଦୁର୍ଘଟଣା ବିରୋଧରେ ଏକ ମାମଲା ରୁଜୁ କରାଯାଇ ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାଠାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ମୃତ ଶିକ୍ଷକ ଅସିତଙ୍କ ମରଶରୀର ଆସି ସୁନାମ୍ବ ସାହି ବାସଭବନରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶିକ୍ଷକ ସଂଘ ପକ୍ଷରୁ ଏକ ଶୋକସଭା ଆସିକା ସୁନାମ୍ବ ସାହିଠାରେ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର ଗୁରୁକଲ୍ୟାଣରୁ ଅସିତଙ୍କ ମାଙ୍କୁ 10,000 ଟଙ୍କା ପ୍ରଦାନ କରିଥିଲେ। ପୁଡୁଗେଶ୍ୱରପଲ୍ଲୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଆସିକା ସହର ପରିକ୍ରମା କରିଥିଲେ। ମୃତ ଅସିତ ଜଣେ ମେଳାପୀ, ଛାତ୍ରଛାତ୍ରୀ ପ୍ରେମୀ, ତା ସାଙ୍ଗକୁ ଇସ୍କନ ଭକ୍ତ ଥିଲେ। ସହରର ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଅତୁଳନୀୟ ଅଟେ। ତାଙ୍କ ବିୟୋଗରେ ଆସିକା ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।